ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏମ୍ 20 ଟିକି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ପ୍ରଥମ ଖବର ଅଛି, ଏବେ ବ୍ୟାଙ୍କ ଆପଣଙ୍କ ପାଇଁ ଘରକୁ ଦେବାକୁ ଯାଉଛି 20,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତେବେ କେମିତି ପାଇପାରିବେ, ଆସନ୍ତୁ ଜାଣିବା। କରୋନା ସଙ୍କଟ ଭିତରେ ଦେଶରେ ସରକାରୀ ଏବଂ ବେସରକାରୀ ବ୍ୟାଙ୍କଗୁଡ଼ିକ, PSB and private bank ନିଜ ଗ୍ରାହକଙ୍କ ପାଇଁ ଘରେ ବସି କେତେକ ସେବାର ଲାଭ ସୁବିଧା ପ୍ରଦାନ କରୁଛନ୍ତି। ତେବେ ଏହି ବ୍ୟାଙ୍କରେ ଏକ ଷ୍ଟୋର ଷ୍ଟେପ୍ ବ୍ୟାଙ୍କିଂ ସୁବିଧା ଆରମ୍ଭ କରିଛି, ଯାହା ଅଧୀନରେ ଗ୍ରାହକମାନଙ୍କୁ cash withdrawal to pay order ଏକ ନୂଆ ଚେକ୍ ବୁକ୍ ସହିତ ଜଡ଼ିତ କେତେକ ସୁବିଧା ଦିଆଯିବ। ଷ୍ଟେଟ୍ ବ୍ୟାଙ୍କ ଟ୍ୱିଟ୍ କରିଛି ଯେ ବ୍ୟାଙ୍କରେ ଏବେ ଆପଣଙ୍କ ଷ୍ଟୋରରେ ଷ୍ଟୋର ବ୍ୟାଙ୍କ ଏବଂ ବ୍ୟାଙ୍କିଂ ପାଇଁ ଆଜି ହିଁ ରେଜିଷ୍ଟ୍ରେସନ କରନ୍ତୁ। ଆପଣ ହୋମ୍ ବ୍ରାଞ୍ଚରେ ରେଜିଷ୍ଟ୍ରେସନ କରିପାରିବେ। ଷ୍ଟୋର ଷ୍ଟେପ୍ରେ ବ୍ୟାଙ୍କିଂ ଅଧୀନରେ ପାଇଁ ପଇସା ଜମା ଏବଂ ଉଠାଣର ଅତି କମ୍ ସୀମା 20,000 ଟଙ୍କା ପର୍ଯ୍ୟନ୍ତ ପ୍ରତିଦିନ ପାଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି, +2 ଅଫଲାଇନ୍ ପରୀକ୍ଷା ପାଇଁ କାଲିଠୁ ପଞ୍ଜୀକରଣ କରିବେ ଛାତ୍ରଛାତ୍ରୀ। ଯୁକ୍ତ 2 ମୂଲ୍ୟହୀନ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଅଫଲାଇନ୍ରେ ପରୀକ୍ଷା ଦେଇପାରିବେ। ଏଥିପାଇଁ ଆସନ୍ତାକାଲିଠୁ ଆରମ୍ଭ ହେବ ପଞ୍ଜୀକରଣ। ଅଫଲାଇନ୍ ପରୀକ୍ଷା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏଥିପାଇଁ କଲେଜଗୁଡ଼ିକରେ ଏକ ଲିଙ୍କ ପ୍ରଦାନ କରାଯାଇଛି, ଯାହା ମାଧ୍ୟମରେ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିପାରିବେ। 7 ତାରିଖ ପର୍ଯ୍ୟନ୍ତ ଏହାର ଆବେଦନ ଶେଷ ତାରିଖ ରହିଛି। ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ସେମାନଙ୍କ ବର୍ଦ୍ଧିତ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ ମୁକ୍ତ କରିବା ପାଇଁ ବର୍ତ୍ତମାନ ଆଉ ଏକ ଖୁସି ଖବର ଆସୁଛି। ଯେଉଁ କର୍ମଚାରୀମାନେ କରୋନା ମହାମାରୀ ହେତୁ ଶିଶୁ ଶିକ୍ଷା ଭତ୍ତା ସିଇଏ କ୍ଲେମ୍ ପାଇନଥିଲେ, ସେମାନେ ବର୍ତ୍ତମାନ ଦାବି କରିପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ସରକାରୀ ଦଲିଲ ପାଇଁ ଦରକାର ହେବ ନାହିଁ। ପରବର୍ତ୍ତୀ ଖବରଟି ଆସୁଛି, ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ 20,000 ଟଙ୍କା ଖାତାକୁ ନ ଆସିଲେ ଏହି ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କହିବା ଅନୁଯାୟୀ ବର୍ତ୍ତମାନ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆରମ୍ଭ ହୋଇଛି। ତେବେ କେନ୍ଦ୍ର ସରକାର ସବୁଠୁ ଉଚ୍ଚଶାଳୀୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବେ ଜଡ଼ିତ ରହିଥିବା ବେଳେ 2020ରେ ଏପର୍ଯ୍ୟନ୍ତ 12 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରାଯାଇଛି। ତେବେ ଟୋଲ୍ ଫ୍ରି ନମ୍ବରକୁ ନେଇ ଏହି ନମ୍ବରକୁ ଯୋଗାଯୋଗ କରି ଆପଣମାନଙ୍କର ତଥ୍ୟମୂଳ ଜଣାଇ ପାରିବେ। ପରବର୍ତ୍ତୀ ଖବରଟି ଆସିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ 14ଟି ଜିଲ୍ଲାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୂଚନା ମିଳିଛି, 3 ତାରିଖ ବେଳକୁ ରାଜ୍ୟରେ ପରିମାଣ ବର୍ଷା ବଢ଼ିବାର ସମ୍ଭାବନା ରହିଛି। 3 ତାରିଖରୁ ନେଇ 14ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୂଚନା ଦିଆଯାଇଛି ଏହି ଜିଲ୍ଲାଗୁଡ଼ିକକୁ ଲଘୁଚାପରେ ଏକ ପରିମାଣକୁ ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଏବଂ ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି। ପାଖାପାଖି ଏବେ ରାଜ୍ୟରେ କେତେ ବର୍ଷା ହେଉଛି। ପରବର୍ତ୍ତୀ ଖବରଟି ଆସିଛି, ଗଣେଶ ପୂଜା ପାଇଁ ଗାଇଡ଼ଲାଇନ୍ ଜାରି କଲା ବିଏମ୍ସି। 4 ଫୁଟରୁ ଅଧିକ ହେବନି ମୂର୍ତ୍ତି ଉଚ୍ଚତା। ଗଣେଶ ପୂଜାର ମୁଖ୍ୟତଃ ପର୍ବପର୍ବାଣି ଆରମ୍ଭ ହେଉଥିବା ବେଳେ ବିଏମ୍ସି ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଧାର୍ମିକ ସମାବେଶରେ ଯେଭଳି କି କରୋନା ସଂକ୍ରମଣ କାରଣ ନ ହୁଏ, ତାକୁ ଦୃଷ୍ଟିରେ ରଖି ଏଇଭଳି ନିଷ୍ପତ୍ତି ନେଇଛନ୍ତି। ଜାରି କରିଥିବା ଗତ ଅଗଷ୍ଟ 9 ତାରିଖରେ ସରକାର ପାର୍ବଣୀଙ୍କ ପାଇଁ ଉଚ୍ଚ ଏବଂ ଗାଇଡ଼ଲାଇନକୁ ଜାରି କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଇ ଶ୍ରମ ପୋର୍ଟାଲରେ ଏବେ ଶ୍ରମିକମାନଙ୍କୁ ରୋଜଗାର ସହିତ ମିଳିବ ଅନେକ ଫାଇଦା। ଜାଣନ୍ତୁ ଆପଣମାନେ କିପରି କରିପାରିବେ ରେଜିଷ୍ଟ୍ରେସନ। ଭାରତ ସରକାର କୋଟି କୋଟି ଅସଂଗଠିତ ଶ୍ରମିକଙ୍କୁ ସମଗ୍ର କଲ୍ୟାଣ ପାଇଁ ଏକ ଜାତୀୟ ସାମଞ୍ଜସ୍ୟ ଲଞ୍ଚ କରିଛି। ମୋଦି ସରକାର ଇ ଶ୍ରମ ପୋର୍ଟାଲ ବିକଶିତ କରିଛନ୍ତି, ଯେଉଁଥିରେ ସେମାନଙ୍କ ଆଧାର କାର୍ଡ଼ ସହ ସଂଯୋଗ କରାଯିବ। ଦେଶରେ 38 ଲକ୍ଷ ଅଧିକ ଅସଂଗଠିତ ଶ୍ରମିକ ଏହି ପୋର୍ଟାଲରେ ପଞ୍ଜୀକରଣ ହୋଇଛନ୍ତି। ତେବେ ନୂଆ ଆବେଦନ କରିବାକୁ ଚାହୁଁଥିଲେ ଇ ଶ୍ରମ ପୋର୍ଟାଲ ଅନ୍ତର୍ଗତ ପଞ୍ଜୀକରଣ ସମ୍ପୂର୍ଣ୍ଣ ମାଗଣା ରହିଛି। ଅର୍ଥାତ୍ ଶ୍ରମିକମାନଙ୍କୁ ପଞ୍ଜୀକରଣ ପାଇଁ ଅର୍ଥ ଦେବାକୁ ପଡ଼ିବନି। ପରବର୍ତ୍ତୀ ଖବରଟି ଆସିଲା, ଆଜିଠୁ ରାଜଧାନୀରେ ଖୋଲିଲା ସ୍କୁଲ। ରାଜଧାନୀରେ ଖୋଲିଲା ସ୍କୁଲ। ଦୀର୍ଘ ଦିନରେ ବ୍ୟବଧାନ ପରେ 9ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆଜିଠୁ ସ୍କୁଲ ଯାଇପାରିବେ ଜଣାପଡ଼ିଛି।